ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ଯେଉଁ ନ୍ୟୁଜ୍ ଅପଡେଟ୍ ରହିଛି, ଆପଣଙ୍କର କେବଳ ନ୍ୟୁଜ୍ ଅପଡେଟ୍ରେ ସୀମିତ ନାହିଁ। ଆପଣଙ୍କୁ ମୁଁ ବହୁତ ସାରା ଇନଫର୍ମେସନ୍ ନେଇକି ଆସିଛି, କାହିଁକିନା ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିବି ଯଦି ହୁଏତ ଆପଣଙ୍କ ସମୟ ନଷ୍ଟ ହେବ। ତ ସେଥିପାଇଁ ଗୋଟେ ଭିଡ଼ିଓରେ ସବୁ କିଛି କଭର କରିବାକୁ ଚେଷ୍ଟା କରିଛି। ଆପଣଙ୍କର ସ୍କୁଲ ରିଓପନ୍ କଥା ଇଣ୍ଡିଆ ଟୁଡେରେ ଆଜି ପ୍ରକାଶ ପାଇଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ଜୁନିୟର ଟିଚର ଯେଉଁମାନେ ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କର ଭ୍ୟାକାନ୍ସି ପୋଜିସନ୍ ଯେଉଁ ଆସିଥିଲା, ସାଙ୍କସନ୍ ଭ୍ୟାକାନ୍ସି ପୋଜିସନ୍ ବହୁତ ଦିନ ପୂର୍ବରୁ ସେଟା ଆପଣଙ୍କର ଯାଇଥିଲା ଏବଂ ଏବେ ବର୍ତ୍ତମାନ ଏଇଟା ଆପଣଙ୍କର ସବୁ ଡିପାର୍ଟମେଣ୍ଟାଲ ଅଫିସିଆଲ ଯାହା ବି ଥିଲା, ଫର୍ମାଲିଟିସ୍ ଥିଲା, ପୂରଣ ହେଇସାରିଛି। ତ ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ। ଆଉ ଯଦି ଆପଣ ଆଗରୁ ଆମକୁ ଜାଣିଛନ୍ତି, ନିଶ୍ଚିତ ଭିଡ଼ିଓ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆପଣଙ୍କୁ ମୋଟିଭେସନ୍ ମିଳିପାରିବ। ତ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆ ଟୁଡେର ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି ନ୍ୟୁଜ୍ ଅପଡେଟ୍ 250ରେ। ଅଗଷ୍ଟ ଆପଣଙ୍କର 2020ରେ ଆପଣଙ୍କର ସ୍କୁଲ ଖୋଲିବ, school reopen after August 2020, HRD Minister Ramesh Pokhriyal ଏ ବିଷୟରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ଅଛି ଯେ ଆପଣଙ୍କୁ ମୁଁ ଏଠି କ୍ଲାରିଫାଏ କରିଦେଉଛି, ଆପଣ ଅନଲକ୍ ଯେଉଁ ୱାନ୍ଟା, ଆପଣଙ୍କର ଅନଲକ୍ ୱାନ୍ଟା ଆପଣଙ୍କର ଜୁନ୍ 1ରୁ ଆରମ୍ଭ ହେଉଛି ଏବଂ ଜୁନ୍ ଆପଣଙ୍କର 30ରେ ଶେଷ ହେଉଛି। ଜୁନ୍ 1ରୁ ଆରମ୍ଭ ହୋଇ ଜୁନ୍ 30 ଶେଷ ହେଉଛି। ଏବଂ ଅନଲକ୍ ଟୁଟା ଆପଣଙ୍କର ସେଇଭଳି ଜୁଲାଇ ଆପଣଙ୍କର 1ରୁ ଆରମ୍ଭ ହେଉଛି, ଜୁଲାଇ 1ରୁ ଆରମ୍ଭ ହୋଇ ଜୁଲାଇ 30 ଶେଷ ହେଉଛି। ଅନଲକ୍ ଥ୍ରୀ ଆପଣଙ୍କର ଅଗଷ୍ଟର 1ରୁ ଆରମ୍ଭ ହୋଇ ଅଗଷ୍ଟ 30 ଶେଷ ହେଉଛି। ଯେଉଁଦିନ ଏ ଅନଲକ୍ ଟର୍ମଟା ଆସିଥିଲା, ମୁଁ ଆପଣଙ୍କୁ କହିଥିଲି ଯେ ଏଇଟା ଆପଣଙ୍କର ଜୁନ୍ ଯାକେ ବର୍ତ୍ତମାନ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜୁଲାଇ ଯାକେ ଅଛି, କିନ୍ତୁ ଏଇଟା ଏକ୍ସଟେଣ୍ଡ ହେଇଯିବ ଅଗଷ୍ଟ ଯାକେ। ତାହା ହିଁ ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, with educational institutions being shut due to COVID-19 lockdown since around mid March, mid ମାର୍ଚ୍ଚରୁ ବନ୍ଦ ଅଛି। HRD Minister Ramesh Pokhriyal finally revealed in an interview that school will reopen after August. ଦେଖନ୍ତୁ, ଆପଣଙ୍କର 7 ଜୁନ୍ ଏ ରହିଛି ଅପଡେଟ୍। ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ଟୁଡେ ଆପଣଙ୍କର ଗୋଟେ ନ୍ୟାସନାଲ ଆପଣଙ୍କର ଗୋଟେ ଖବର, ଆପଣ ତା ବିଶ୍ୱାସ ଟ୍ରଷ୍ଟ କରିପାରିବେ। ଏ ବିଷୟରେ ରମେଶ ପୋଖରିଆଲ କହିଛନ୍ତି ଯେ ସ୍କୁଲ 16 ମାର୍ଚ୍ଚରୁ ବନ୍ଦ ରହିଛି ଏବଂ 33 କୋଟି ପିଲା ବର୍ତ୍ତମାନ ଏଇ ଜିନିଷ ଆଫେକ୍ଟେଡ୍ ହେଇଛନ୍ତି ଏବଂ ଏଇଟା ସ୍କୁଲ ଆପଣଙ୍କର ରିଓପନ୍ ହେବ ଆଫ୍ଟର ଅଗଷ୍ଟ 2020, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବରରେ ସ୍କୁଲ ଓପନ୍ ହେଉଛି। ଅଗଷ୍ଟ ଗଲା ପରେ ସେପ୍ଟେମ୍ବର ସ୍କୁଲ ଓପନ୍ ହେଇପାରେ। ସେପ୍ଟେମ୍ବର ସୁଦ୍ଧା ଯେହେତୁ କୁହାଯାଉଛି କରୋନା ଭାରତରୁ ବି ପଳେଇବ ବୋଲି କୁହାଯାଉଛି, ତେଣୁ ବର୍ତ୍ତମାନ ତା ଉପରେ ଷ୍ଟ୍ରେସ୍ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କ ପାଇଁ ପୁରା ଫ୍ରେଶ୍ ଅପଡେଟ୍ ରହିଛି, ଆପଣଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ରହିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଟୀକା ନ ଆସି ଯାକେ ବି ସ୍କୁଲ ବନ୍ଦ ରହୁ ବୋଲି ପିଟିସନରେ 5 ଲକ୍ଷ ଦସ୍ତଖତ କରିଛନ୍ତି, ଇଣ୍ଡିଆନ୍ ସିଟିଜେନ୍ ଦସ୍ତଖତ କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ବି ଚାହୁଁଛନ୍ତି ନିଜ ପିଲାଙ୍କର, ନିଜ ପରିବାରର ସିକ୍ୟୁରିଟି। ଓକେ, ତ ଦେଖନ୍ତୁ, କିନ୍ତୁ ଗୋଟେ କଥା ହେଉଛି, ବେସରକାରୀ ସ୍କୁଲ ମାନଙ୍କର ଯେଉଁ ରହିଛି ଦାବି ରହିଛି ସ୍କୁଲ ଓପନ୍ କରାଯାଉ ଏବଂ ବେସରକାରୀ ସ୍କୁଲ ମାନେ ବି ଯେହେତୁ ମାନେ ସେମାନେ ପଢ଼ୁଛନ୍ତି, ଆର୍ଥିକ ସେମାନଙ୍କର ଯେଉଁ ଲାଭ ହେଉଥିଲା ତାହା ହେଇପାରୁନାହିଁ, ସେଥିପାଇଁ ସେମାନେ କହୁଛନ୍ତି। ସେ ରିଗାର୍ଡ଼ିଂ ଅପଡେଟ୍ ଚାଲନ୍ତୁ ଦେଖିନେବା। ତେବେ ଆପଣ ଦେଖିପାରୁଥିବେ, ଓଡ଼ିଶାରେ ବି ଗୋଟେ ଆର୍ଟିକଲ ଥିଲା। ଓକେ, ତ ଏଇଟା ଗୋଟେ ସେଣ୍ଟ୍ରାଲ ଆର୍ଟିକଲ ରହିଛି ଯେ ପବ୍ଲିକ ସ୍କୁଲ ଆସୋସିଏସନ କହୁଛନ୍ତି ଯେ ଆପଣଙ୍କର ଜୁଲାଇ 1ରୁ ସ୍କୁଲ ଖୋଲାଯାଉ ଏବଂ ନିୟମକୁ ପାଳନ କରାଯାଉ, ସାମାଜିକ ଦୂରତା ରକ୍ଷା। ସାମାଜିକ କିପରି ରକ୍ଷା ହେବ? ଆପଣ ସ୍କୁଲରେ ପିଲାଙ୍କୁ ବସାଇବେ, ଗୋଟେ ଗୋଟେ ପ୍ରାଇଭେଟ ସ୍କୁଲ ଅଛି ଯେଉଁଠି ଲଦା ଲଦି ପିଲା ବସୁଛନ୍ତି ଗୋଟେ ରୁମ୍ରେ 70 80। ତ କିଭଳି ଆପଣ ମେଣ୍ଟେନ୍ କରିବେ ଏ ଜିନିଷ? ଏ ଜିନିଷ କରିହେବ ନାହିଁ। ଏବଂ ଯଦି ଗୋଟେ ପିଲା ସଂକ୍ରମିତ ଥିବ, ଦେନ୍ ସ୍କୁଲର ସମସ୍ତ ପିଲା ସଂକ୍ରମିତ ହେଇଯିବେ ଏବଂ ତାଙ୍କ ଗାଇଡାନ୍ସ ସଂକ୍ରମିତ ହେବେ, ତାଙ୍କ ଗାଁ ସଂକ୍ରମିତ ହେବ। ଭାବନ୍ତୁ, ଗୋଷ୍ଠୀ ସଂକ୍ରମଣ ବହୁତ ଶୀଘ୍ର ବ୍ୟାପିଯିବ। ତେଣୁ ଏ ଜିନିଷ ରୋକିବାକୁ ହେଲେ ବର୍ତ୍ତମାନ ସ୍କୁଲ ଖୋଲିବାର କୌଣସି ଯଥାର୍ଥତା ନାହିଁ। ତେଣୁ ଆମକୁ ସବୁ ଅପେକ୍ଷା କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଉଛି। କିଛି ବି ଆମର ବିପକ୍ଷରେ ଡିସିସନ୍ ନିଆଯାଉ ନାହିଁ ଏବଂ ହୁଏତ ପିଲାମାନଙ୍କ ପାଠ ଲସ୍ ହେଇପାରେ, ତାକୁ ପରେ ରିକଭର କରିଦିଆଯାଇପାରିବ, କିନ୍ତୁ ଜୀବନ ତାକୁ ଆମେ ଆଗେ ପ୍ରାୟୋରିଟି ଦେବା। ତ ନେକ୍ସଟ ଦେଖନ୍ତୁ, ଆଜି ଥିଲା ଆପଣଙ୍କର ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ ହେଇଥିଲା ଏବଂ ଏଇ କ୍ୟାବିନେଟ୍ ବୈଠକରେ ଆପଣଙ୍କର ଆପଣ ଦେଖିପାରୁଥିବେ ବିଭିନ୍ନ ଯେଉଁ ବିଭାଗ ଅଛି ସେଠି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ ହେବାର ଥିଲା ଏବଂ ପ୍ରସ୍ତାବ ଆଗତର ସବୁଠୁ ବଡ଼ ଜିନିଷ ଆପଣଙ୍କର ଆଜି ଆଗକୁ ଆସିଛି। ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶା ପାଇଁ ଐତିହାସିକ ଦିନ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା। ଏବଂ ଏଇ ସଙ୍ଗୀତ ଆପଣଙ୍କର ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଗାନ କରାଯିବ, ଯାହାକି ଆପଣଙ୍କର ଏଠି ରହିଛି, ଚିଠି ରହିଛି।
ଆପଣ ଦେଖିପାରୁଥିବେ ଏବଂ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ବି ମନେ ରଖିବାକୁ ପଡ଼ିବ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ଯେଉଁ ରହିଛି ସଙ୍ଗୀତଟି, ଏଇଠି ଆପଣଙ୍କର ଶିଶୁମାନଙ୍କର ମନରେ ସଙ୍ଗୀତ ପରିବେଷଣ ଏବଂ ସମ୍ମାନ ପୂର୍ବକ ଏହାକୁ ବିଭିନ୍ନ ଆପଣଙ୍କର ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସଭା ସମିତିରେ ଆୟୋଜନ ଗାନ ପରିବେଷଣ କରାଯିବ ଏବଂ ଯେଉଁ ଉଦ୍ଘାଟନୀ ଉଦଯାପନୀ ଯେଉଁ ଉତ୍ସବ ହେବ, ସେଠି ମଧ୍ୟ କରାଯିବ। ତ ନିଶ୍ଚିତ ଭାବେ ଶିଶୁମାନଙ୍କ ମଧ୍ୟରେ ସଙ୍ଗୀତ ପରିବେଷଣ ଗାନ ସମୟରେ ଦଣ୍ଡାୟମାନ ରହିବାରୁ ଅବ୍ୟାହତି ଦିଆଗଲା। ଶିଶୁମାନେ ରହିବେ ନାହିଁ, ଅନ୍ୟମାନେ ସମସ୍ତେ ଠିଆ ହୋଇ ଯେଭଳି ଆପଣମାନେ ଜାତୀୟ ସଙ୍ଗୀତ ଜନଗଣମନ ଗାନ କଲାବେଳେ ଆପଣ ଠିଆ ହୋଇ ରୁହନ୍ତି ସମ୍ମାନ ଦେବା ପାଇଁ, ସେଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ନାଗରିକ ଏହାକୁ ସମ୍ମାନ ଦେବା ପାଇଁ ଠିଆ ହୋଇ ରହିବେ। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଖବର ଆଜିର ଏବଂ ହୁଏତ ଏ ଜିନିଷ ଆପଣଙ୍କୁ 7/6/2020 ତାରିଖ ଦିନ ପ୍ରକାଶ ପାଇଛି ଏବଂ ଏଇ ଆପଣଙ୍କ ରିପୋର୍ଟଟି, ଏଇ ତାରିଖଟି ମଧ୍ୟ ଆପଣଙ୍କର କରେଣ୍ଟ ଆଫେୟାର୍ସରେ ବି ଆସିପାରେ ଯେ ଓଡ଼ିଶାର ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଓଡ଼ିଶାର ଆପଣଙ୍କର ବନ୍ଦେ ଉତ୍କଳ ଜନନୀକୁ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା କେବେ ପ୍ରଦାନ କରାଗଲା ଏବଂ ଏହା କ୍ୟାବିନେଟ୍ ବୈଠକରେ ପାରିତ ହୋଇଛି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଏ ରିଗାର୍ଡିଂ ଜାଣିବାର ଆବଶ୍ୟକତା ଅଛି। ନେକ୍ସଟ ଆପଣ ଦେଖନ୍ତୁ, ମୁମ୍ବାଇରେ ଓଡ଼ିଆ ଶିକ୍ଷାର୍ଥୀଙ୍କ ମୃତ୍ୟୁ, 13 ବର୍ଷର ଝିଅ ଫ୍ଲାଟରେ ଏକୁଟିଆ, କେତେ ହୃଦୟ ବିଦାରକ କରୁଣା ମୃତ୍ୟୁ। ଦେଖନ୍ତୁ, ସ୍ୱାମୀ ଫସି ରହିଥିଲେ କଟକରେ, ମର ଶରୀରକୁ ଦେଖିପାରିଲେନି, ଶେଷକୃତ୍ୟ ବି ହେଲା ଅସମ୍ଭବ। ତ କରୋନା ଜନିତ ଆପଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର କଳ୍ପନା ବି କରିବା କଷ୍ଟ। ମୁମ୍ବାଇରେ ଏକ ନାମକରା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ସିଏ। ତେବେ ଆପଣ ଦେଖିପାରୁଥିବେ, ଆପଣ ତାଙ୍କର ଦେଖାଉଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ତାଙ୍କର ରହିଛି, ଏଇ ରହିଛି ତାଙ୍କର ଡକ୍ଟର ଯିଏ ରହିଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ଏବଂ ତାଙ୍କର ଡିସଚାର୍ଜ ଟିକେଟ୍ ରହିଛି। ଆପଣ ଦେଖିପାରୁଥିବେ, ମୃତ୍ୟୁ ପରେ ତାଙ୍କର ଡିସଚାର୍ଜ ଟିକେଟ୍ ରହିଛି 25/5/2020 ତାରିଖ ଦିନ ଏବଂ ଡେଟ୍ ଅଫ୍ ଡିସଚାର୍ଜ ଆପଣ ରହିଛି, ଡେଟ୍ ଅଫ୍ ଆଡମିସନ୍ 25/5ରେ ଏବଂ 5/6ରେ ତାଙ୍କର ଡିସଚାର୍ଜ ଏବଂ ତାଙ୍କର ଯାହା ରହିଛି ରୋଗ ଥିଲା କୋଭିଡ-19 ପଜିଟିଭ, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଆପଣକୁ ଯିବା। ଦେଖନ୍ତୁ, ଏ ବର୍ଷ କୌଣସି ସ୍କୁଲ ଖୋଲାଯିବ, ବନ୍ଦ ହେବନି ଏବଂ ଯେଉଁ ସ୍କୁଲ 20ଠୁ କମ୍, 40ଠୁ କମ୍ ପିଲାରେ ବନ୍ଦ ହେବାର ଥିଲା, ସେସବୁ ସ୍କୁଲ ଖୋଲା ରଖାଯିବ ଏବଂ ସେଠିରେ ଆଡମିସନ୍ କରାଯିବ। ଗତ ବର୍ଷ ଯେକୌଣସି ସ୍କୁଲରେ ଆଡମିସନ୍ କରାଯାଇଥିଲା, ଏ ବର୍ଷ ସେଇ ସ୍କୁଲରେ ଆଡମିସନ୍ କରାଯିବ। ସୋମବାରଠୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏ ବାବଦରେ ଆମେ ଡିଟେଲ ଭିଡ଼ିଓ କରିସାରିଥିଲୁ, ଆପଣ ଦେଖିନାହାନ୍ତି, ଆପଣ ଦେଖିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ଖବର ନୁହେଁ, କିନ୍ତୁ ଶିକ୍ଷା ସହିତ ସମ୍ପର୍କିତ, ସେଥିପାଇଁ ମୁଁ ଆପଣଙ୍କୁ ନେଇକି ଆସିଛି। 150ରୁ 142 ନମ୍ବର ଯିଏ ରଖୁଛନ୍ତି, ତାଙ୍କୁ ରାଷ୍ଟ୍ରପତି କିଏ ବୋଲି ଜଣା ନାହିଁ। ଆପଣ ଦେଖିପାରୁଥିବେ, ଏ ରହିଛି ପ୍ରୟାଗରାଜ ଅଞ୍ଚଳ ଘଟଣା। ତ ନିଶ୍ଚିତ ଭାବରେ ଏଠି ଆପଣଙ୍କର ଦେଖିପାରୁଥିବେ, ସେ ଯେଉଁ ଯିଏ ବୋର୍ଡ଼ରୁ ଆଣିଛନ୍ତି, ଦଶମ ବୋର୍ଡ଼ରୁ 45% ନମ୍ବର ଆଣିଥିଲେ ଏବଂ ଆପଣଙ୍କର ଇଣ୍ଟରମିଡ଼ିଏଟ୍ +2 ଲେବୁଲରେ ଆପଣଙ୍କର 51% ନମ୍ବର ଆଣିଛନ୍ତି ଏବଂ ସ୍ନାତକ +3 ଲେବୁଲରେ ଆପଣ 56% ନମ୍ବର ଆଣିଛନ୍ତି, ବିଏଡ଼୍ରେ ଆପଣ 57% ନମ୍ବର ଆଣିଛନ୍ତି ଏବଂ ଟିଏଟ୍ ତାଙ୍କର ଯେଉଁ କରାଯାଇଥିଲା ରାଜ୍ୟର ଟିଏଟ୍, ସେଠି ଆପଣଙ୍କର 150ରୁ 126 ନମ୍ବର ଆଣିଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ ଯେ ଏବଂ ଆପଣଙ୍କର ଯେଉଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ସେଥିରେ 150ରୁ 142 ନମ୍ବର ଆଣିଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ ରାଷ୍ଟ୍ରପତି କିଏ। ଏଇ ରହିଛି ଆପଣଙ୍କର ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ଫର୍ଜି ଯେଉଁମାନେ, ମୁଁ ଏଇଥିପାଇଁ କହି ରଖିବାକୁ ଚାହିଁଲି ଯେ ଶିକ୍ଷକ ନିଯୁକ୍ତି ଟିଆରଟି ହେଉଛି, ସେଥିରେ ମଧ୍ୟ ଘୋଟାଲା ହେଉଛି, ସବୁ ରାଜ୍ୟରେ ମଧ୍ୟ ହେଉଛି, କିନ୍ତୁ ଆମେ ତାକୁ ଜାଣି ରଖିବା ଉଚିତ। ଏବଂ ଆମ ରାଜ୍ୟର ଘଟଣା ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେଉଁ ଲେଟର ଆସିଥିଲା, ମୁଁ ଆପଣଙ୍କୁ ବହୁତ ଆଗରୁ, ଆପଣଙ୍କର ମାର୍ଚ୍ଚ ମାସରେ ମୁଁ ଏଇଟା ଆପଣଙ୍କୁ ଜଣାଇ ଦେଇଥିଲି ଯେ ଏଇଟା ଆକାଉଣ୍ଟ ଜେନେରାଲଙ୍କୁ ଯାଉଛି ଓଡ଼ିଶା ଭୁବନେଶ୍ୱରଙ୍କୁ ଏବଂ ଆପଣଙ୍କର ଯିଏ ରହିଛନ୍ତି creation of post teachers, headmasters as per Odisha Elementary Education method of recruitment। ତ ଏଇଟା ଆପଣ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଲେବୁଲ୍ 6କୁ ଯିବେ, ପ୍ରମୋସନ୍ ପାଇବେ। ଓକେ, ତ ସେଠି ଆପଣଙ୍କର ଲେବୁଲ୍ 6ରେ ରହିଛି ଆପଣଙ୍କର ପୋଷ୍ଟ, ଆପଣ ଦେଖିପାରୁଥିବେ ଏଇ ରହିଛି ଏବଂ ସିନିୟର ଟିଚର ବି ଆପଣ ଲେବୁଲ୍ 7ରେ ଯେଉଁମାନେ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ, ଏବେ ଏଇଟା ପ୍ରମୋସନ୍ ପାଇଁ ଆଜ୍ଞା। ଏବଂ ଯେଉଁମାନେ ଜୁନିୟର ଟିଚର ଜେଟି ଜେଟିସି ଥିଲେ, ଜେଟି ଜେଟି ଯେଉଁମାନେ ଥିଲେ, ସେମାନେ ଯିବେ ଆସିଷ୍ଟାଣ୍ଟ ଟିଚରକୁ, ଆସିଷ୍ଟାଣ୍ଟ ଟିଚର ଯିବେ ସିନିୟର ଟିଚରଙ୍କୁ, ସିନିୟର ଟିଚର ଯିବେ ଯେଉଁମାନେ ଯିବେ ହେଡ଼ମାଷ୍ଟରଙ୍କୁ ଏବଂ ସେମାନେ ଯିବେ ସିନିୟର ହେଡ଼ମାଷ୍ଟର। ତ ଏସବୁ ପ୍ରମୋସନ୍ ବେସିସ୍ରେ ଯିବ। ପ୍ରମୋସନ୍ ବେସିସ୍ରେ ଗଲେ ଜେଟି ଜେଟିସିରେ ପୋଷ୍ଟ ଖାଲି ହେବ। ବର୍ତ୍ତମାନ ଏହା ହିଁ ଅପଡେଟ୍ ରହିଛି। ଯେହେତୁ ଏଇଟା ଆପଣଙ୍କର ବର୍ତ୍ତମାନ ଗ୍ରାଣ୍ଟ ହେଇଗଲା, ଆ ପରେ ଭ୍ୟାକାନ୍ସି ରିପୋର୍ଟଟା ଆପଣଙ୍କର ଫାଇନାଲାଇଜ୍ ହେଇପାରେ। ତ ଏହା ହିଁ ଅଛି ଏବଂ ଆପଣମାନେ ଏଇଠି ବି କୋଶ୍ଚିନ୍ ଭିଡ଼ିଓରେ କରିବେ, ମୁଁ ଜାଣିଛି। 3/6ରେ ଦେଖନ୍ତୁ, ଆପଣ କହିବେ ପୁରୁଣା ଲେଟର କ'ଣ ପାଇଁ ଦେଖାଉଛନ୍ତି? ଏଇଟା 3/6ରେ ରହିଛି ଆପଣଙ୍କର ଫାଇନାଲ୍ ସାଇନ୍, ଅର୍ଥାତ୍ ଆପଣ ଗ୍ରାଣ୍ଟ ହେଇକି ଆସିଛି। ଏବଂ ଆପଣମାନେ ପରେ କୋଶ୍ଚିନ୍ ବି ପଚାରି ପାରନ୍ତି। ବହୁତ ସାରା ଚ୍ୟାନେଲ୍ ବି ୟାକୁ ନେଇ ଭିଡ଼ିଓ କରିଛନ୍ତି। ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହିଁଲିନି, କାହିଁକିନା ଏଥିରେ କିଛି ବି ନାହିଁ ଆପଣଙ୍କ ଭ୍ୟାକାନ୍ସି ରିଲେଟେଡ୍। ଏବଂ ଯଦି ଆପଣ କୋଶ୍ଚିନ୍ କରନ୍ତି ଯେ ଆପଣଙ୍କ ଭ୍ୟାକାନ୍ସି କେବେ ଆସିବ, ଆପଣଙ୍କର ରିକ୍ରୁଟମେଣ୍ଟ କେବେ ଆସିବ, ସେଇଟା ମେନ୍ ଜିନିଷ, ସେଇ ପଏଣ୍ଟଟା ହିଁ ମେନ୍ ଜିନିଷ। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ଅପେକ୍ଷା କରନ୍ତୁ ଏ ଇୟର ଏଣ୍ଡ ଯାକେ, ଏଣ୍ଡ ଅଫ୍ the year ଅପେକ୍ଷା କରନ୍ତୁ। କିନ୍ତୁ ଦେର୍ is no chance ଆପଣଙ୍କର ମାନେ ଗ୍ୟାରେଣ୍ଟେଡ୍, କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆସିଯିବ। କାହିଁକିନା ଆଗେ ଓଏଭିଏସ୍ର ପୋଷ୍ଟ ଆସିବ। ବର୍ତ୍ତମାନ ଫାଇନାନ୍ସ କଣ୍ଡିସନ୍ ଆପଣ ଦେଖିପାରୁଛନ୍ତି, ଅର୍ଥ ଚିନ୍ତା ଘାରିଛି କୋଭିଡ଼-19 ପାଇଁ ଏବଂ ରାଜସ୍ୱ ଆଦାୟ ହେଇପାରୁନି। ସେଥିପାଇଁ ଆପଣଙ୍କର ବିଭିନ୍ନ ଯେଉଁ ରହିଛି ସ୍କିମ୍ ବି ବନ୍ଦ କରାଯାଉଛି। ତେଣୁ 2021ରେ ଯେହେତୁ ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ୍, ଆମେ ତ ଏକ୍ସପେକ୍ଟେସନ୍ କରିପାରିବା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାହା ସିଚୁଏସନ୍ ଥିଲା, ସେମାନେ ଚାହୁଁନଥିଲେ ନିଯୁକ୍ତି ଦେବା ପାଇଁ। କିନ୍ତୁ ବର୍ତ୍ତମାନ ବି ଯେଉଁ ଆର୍ଥିକ ଅନଟନ ତାଙ୍କ ପ୍ରତି ଘାରିଛି, ସେଥିରେ ଆମେ କୌଣସି ଗ୍ୟାରେଣ୍ଟି ଦେଇପାରିବାନି ପୋଷ୍ଟ ଆସିଯିବ ବୋଲି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସମୟ ତ ଲାଗିବ। କିନ୍ତୁ ହଁ, ପଞ୍ଚାୟତ ଇଲେକ୍ସନ୍ ସମୟରେ ବେଳକୁ କିଛି ପୋଷ୍ଟ ଆସିପାରେ। ତ ନିଶ୍ଚିତ ଭାବେ ଆପଣ ଅପେକ୍ଷା କରନ୍ତୁ। ସେ ଉଚ୍ଚଶିକ୍ଷା ବିଭାଗରେ ଖାଲି ପଡ଼ିଛି ଗୁରୁତ୍ୱପୂର୍ଣ୍ଣ ପଦ। ଛଅଟି ବିଶ୍ୱବିଦ୍ୟାଳୟ ନାହାନ୍ତି ପରୀକ୍ଷକ ନିୟନ୍ତ୍ରକ ଏବଂ ଚାରୋଟି ବିଶ୍ୱବିଦ୍ୟାଳୟରେ କୁଳ ସଚିବ ପଦ ଖାଲି, ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। କ'ଣ ପଦକ୍ଷେପ ନିଆଯାଉଛି ଏବଂ ଆପଣଙ୍କର ସେ ନେଇ କିଛି କହିବେ ନାହିଁ। କେବେ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ କିଛି କହିବେ ନାହିଁ, ଓନ୍ଲି ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଜୁନ୍ ଶେଷ ସପ୍ତାହରେ ହେବ ବିଟେକ୍ ପରୀକ୍ଷା, ହଷ୍ଟେଲ ପାଇଁ ରହିପାରିବେନି ଛାତ୍ରଛାତ୍ରୀ। ଅଫଲାଇନରେ ହେବ ପରୀକ୍ଷା, ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ଫଳ। ତେଣୁ ଯେଉଁମାନେ ବିଟେକ୍ ପରୀକ୍ଷା ପାଇଁ ଅପେକ୍ଷା କରୁଛନ୍ତି, ନିଜ ପ୍ରିପାରେସନ୍ ଜୋରଦାର କରନ୍ତୁ ଆଉ ବହୁତ କମ୍ ସମୟରେ ଗଲା ଆପଣଙ୍କର ପରୀକ୍ଷା। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୋବାଇଲ ନଥିବାରୁ ଗରିବ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଶିକ୍ଷାଦାନରୁ ବଞ୍ଚିତ, ଅନଲାଇନ ଶିକ୍ଷାଦାନ, ସାମାଜିକ ଦୂରତା ରକ୍ଷା କରି ସ୍କୁଲ ଖୋଲିବାକୁ ଦାବି। ଏ ଜିନିଷ ରହିଛି ଆପଣଙ୍କର, ମୁଁ କହିବି ବିଷ୍ଣୁକଲି ଅଞ୍ଚଳ ଘଟଣା ରହିଛି। କିନ୍ତୁ ଏଇ ଯେଉଁ ଆର୍ଟିକଲ ଆଜ୍ଞା ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଆ ଆର୍ଟିକଲଟି ଅଛି, ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଟିଚର ଏ ଆର୍ଟିକଲଟି ପବ୍ଲିଶ କରିବାକୁ ଦେଇନାହାନ୍ତି। ଏଇଟା ପ୍ରାଇଭେଟ ସ୍କୁଲର ହିଁ କାମ। ପ୍ରାଇଭେଟ ସ୍କୁଲ ମାନେ ଦେଇଛନ୍ତି, ଯେହେତୁ ତାଙ୍କର ଆର୍ଥିକ ଭାବେ ସେ ବର୍ତ୍ତମାନ କିଛି ଇନକମ୍ କରିପାରୁନାହାନ୍ତି। ଏହା ହିଁ ରହିଛି ବାସ୍ତବତା। କିନ୍ତୁ ଆମେ ଦେଖିବା ଯେ ପିଲାମାନଙ୍କ ସେଫ୍ଟି କେଉଁଥିରେ। ଏବଂ ଯେଉଁମାନେ ପ୍ରାଇଭେଟ ସ୍କୁଲ ଓନର ବି ଅଛନ୍ତି, ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ପ୍ରାଇଭେଟ ସ୍କୁଲ ଟିଚରମାନଙ୍କୁ ଦରମା ଦେଉନାହାନ୍ତି। ମୁଁ ଟିଚରମାନଙ୍କୁ ବି କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରାଇଭେଟ ଟିଚର ଅଛନ୍ତି, ଆପଣ ବିଓଙ୍କ ପାଖରେ କମ୍ପ୍ଲେନ୍ ଷ୍ଟ୍ରେଟଲି କରନ୍ତୁ। ବିଓ ଅଫିସରେ ଆପଣ ଅନଶନ ଧାରଣାରେ ବସନ୍ତୁ, ଆପଣଙ୍କୁ ଦରମା ମିଳିବ। ଆପଣଙ୍କ ପାଇଁ କେହି ଲଢ଼ିବେନି। ଆପଣ ଆଜି ଅଛନ୍ତି ସ୍କୁଲରେ, ସେକ୍ରେଟାରୀଙ୍କୁ ଡରିବେ, ଆପଣ ପ୍ରେସିଡେଣ୍ଟଙ୍କୁ ଡରିବେ, ଆପଣଙ୍କୁ କାଲି ସ୍କୁଲ ବାହାର କରିଦେବେ। ତେଣୁ ଆପଣଙ୍କ ହକ୍ ଆପଣ ଲଢ଼ିକି ହିଁ ଆଦାୟ କରିବାକୁ ପଡ଼ିବ। ଦେଖନ୍ତୁ, ରେଭେନ୍ସାରେ ବାତିଲ ହେବନି ପରୀକ୍ଷା, ଖବର ସ୍ପଷ୍ଟୀକରଣ ଦେଇଛନ୍ତି। ଆମେ ଯାହା କହିଥିଲୁ ଯେ ଆପଣଙ୍କର ଯେଉଁ ରହିଛି ପରୀକ୍ଷା, ଦ୍ୱିତୀୟ ସେମିଷ୍ଟର, ଚତୁର୍ଥ ସେମିଷ୍ଟର ଏବଂ ଷଷ୍ଠ ସେମିଷ୍ଟର, ଏସବୁ ପରୀକ୍ଷା କରାଯିବ ଏବଂ ବହୁତ ଶୀଘ୍ର ପରୀକ୍ଷା ସୂଚୀ ପ୍ରକାଶ ପାଇବ ବୋଲି ବି କର୍ତ୍ତୃପକ୍ଷ କହିଛନ୍ତି। ସ୍କୁଲ ମିଶ୍ରଣ ସ୍ଥଗିତ, ଆମେ ସେଇଟା ଆମେ ଆଲୋଚନା କରୁଥିଲେ। ଏବଂ 11 ଜିଲ୍ଲାରେ ଶନିବାର ରବିବାର ମାଟ୍ରିକ ଖାତା ବନ୍ଦ। ଯେହେତୁ 8 ଦିନ ଏ ଆପଣଙ୍କର ମାସରେ ବନ୍ଦ ହେଇଯାଉଛି, ତା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବୋର୍ଡ ସଭାପତି ରାମଶିଷ ହାଜରା ମଧ୍ୟ ଏ ବିଷୟରେ ମତାମତ ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ତିନୋଟି ବିଭାଗ ସିଲ୍ କରାଯାଇଛି। ଏଇଥିପାଇଁ ସିଲ୍ କରାଯାଇଛି ଯେ ଜଣେ ଅଧ୍ୟାପିକାଙ୍କ ସମ୍ପର୍କୀୟ ପଜିଟିଭ ବାହାରିଛନ୍ତି ଏବଂ ଦର୍ଶନ ଶାସ୍ତ୍ର ଅର୍ଥାତ୍ ଆପଣଙ୍କର ଇଂରାଜୀ, ଅର୍ଥନୀତି ଏସବୁ ବିଭାଗକୁ ବନ୍ଦ କରିଦିଆଯାଇଛି। ସାଇକୋଲୋଜି, ଇଂରାଜୀ ଏବଂ ଅର୍ଥନୀତି ବନ୍ଦ କରିଦିଆଯାଇଛି। ତ ନିଶ୍ଚିତ ଭାବରେ ଏ ସମସ୍ତ ବିଭାଗକୁ ବିଶୋଧନ କରାଯିବ। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ବ୍ୟାପକ ଅନିୟମିତତାକୁ ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଚେତାବନୀ ମାନେ ଦିଆଯାଇଛି ବିଓ ଅଫିସରେ। ବେତନଟି ବିଓ ଅଫିସର ଘଟଣା ରହିଛି। ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ବହୁତ ସାରା ବ୍ୟାପକ ଅନିୟମିତତା, ଅର୍ଥାତ୍ ବହୁତ ସାରା ଅନିୟମିତତା ରହୁଛି। ଆପଣଙ୍କର ମାତୃତ୍ୱ ଛୁଟି, ଜିପିଏଫ୍ ଛୁଟି, ଇନକ୍ରିମେଣ୍ଟ, ଏସବୁ ପଇସା ନଦେଲେ ହେଉନି ଆଜ୍ଞା। ତ ସେଥିପାଇଁ କିରାଣୀମାନଙ୍କୁ ପଇସା ନଦେଲେ ହେଉନି। କିନ୍ତୁ ଏଇଥିପାଇଁ ହେଉନି ଯେ ଶିକ୍ଷକ ସଂଗଠନ, ଶିକ୍ଷକ ସମାଜ ଏକତା ରଖୁନାହିଁ। ଯଦି ରଖନ୍ତା, ତାହେଲେ ସବୁ ଜିନିଷ ହୁଅନ୍ତା। ଜଣଙ୍କର କରିଦିଆହବ ପଇସା ଦେଲେ, ଆଉ ପାଞ୍ଚ ଜଣଙ୍କ କରିଦିଆଯିବ ନାହିଁ। ଅର୍ଥାତ୍ ସେ ଜଣଙ୍କ ପଇସା ଦେଇ କ'ଣ ପାଇଁ କରାଇ ନେଲା? ତ ଯଦି କେହି ବି କରେଇବେ ନାହିଁ, ସେ ଯିବେ କୁଆଡ଼େ? ସମସ୍ତଙ୍କର ହିଁ କରାଇବେ। ତେଣୁ ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ନେକ୍ସଟ ରହିଛି ଗୋଟେ ଅପଡେଟ୍ ଆପଣଙ୍କର କେନ୍ଦ୍ରାପଡ଼ା ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଆସିଛି। ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟରମାନଙ୍କୁ କୁହାଯାଇଛି ଯେ ଟିଏମସି ସେଣ୍ଟରରେ ଆପଣ ଯେଉଁମାନେ ପିଇଟି ଯେଉଁମାନେ ଡ୍ୟୁଟି କରୁଛନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଡ୍ୟୁଟି କରୁଛନ୍ତି, ସେମାନେ ଯୋଗ ଶିଖାଉଛନ୍ତି, ବ୍ୟାୟାମ କରାଉଛନ୍ତି, ସେମାନଙ୍କର ଗାଇଡ଼ କରିବା ପାଇଁ, ସେମାନଙ୍କର ରିପୋର୍ଟ ଦେବା ପାଇଁ, ତ ଇନଷ୍ଟ୍ରକ୍ସନ୍ ତାଙ୍କ ଯାହା ରହିଛି ସେ କରୁଛନ୍ତି ନା ନାହିଁ, ତାହାକୁ ଦେଖିକି ରିପୋର୍ଟ ଦେବା ପାଇଁ। ତ ଏହା ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଡିଟେଲ୍ ପହଞ୍ଚାଇ ପାରିଲି, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।